ଭାଇ କହିଲା ଭଳି ଆମେ ସେଥିରେ ଯଦି ରାଜି ହେଇଥାନ୍ତୁ, ଆଜି ଆମେ 2400ରେ ପହଞ୍ଚି। 17 ମସିହାରୁ ଆମେ ସେ ଫାଇଲ୍ ଅଟକେଇଛୁ। ମୁଁ ଭାଇକୁ ଜଷ୍ଟ କହୁଥିଲି ସେ କଥା। 17 ମସିହାରୁ ସେଇ 2400 ଫାଇଲକୁ ଆମେ ଅଟକେଇଛୁ, ନାହିଁ ଆମେ ତେଣୁ ଆମେ ଲଢ଼ିବା ପାଇଁ ବ୍ଲକ ସ୍ତରରେ ମନୋବଳକୁ ଦୃଢ଼ କରନ୍ତୁ, ସମସ୍ତଙ୍କୁ ବୁଝାନ୍ତୁ। ଆଜ୍ଞା, ସିଏ ଆସୁନି, ଇଏ ଆସୁନି ନାହିଁ, ବ୍ଲକରେ ମିଟିଂ କରି ବାର୍ତ୍ତା ଦେବେ। ଯିଏ ମାର୍କ ସ୍ଲିପ୍ରେ ସାଇନ୍ କରୁନି ନ କରୁ, ଆମ ଆନ୍ଦୋଳନ ଭୁବନେଶ୍ୱରରେ ହେବନି। କାହିଁକି 15 ତାରିଖରେ ଆପଣ ଦେଖିଛନ୍ତି, ବ୍ଲକ ପଏଣ୍ଟରେ ହେବ। ଆମେ ଜାଣିପାରିବା ଯେ କିଏ କୃତଘ୍ନତା କରୁଛି। ଯେମିତି ଆମେ ଅମଲାର ଏକ୍ଜାମ୍ପଲ ଦେଉଥିଲେ, ମୁଁ ଭାବୁଛି ଜଏଣ୍ଟ ପ୍ୟାଡ଼ରେ AUPTF ଆରମ୍ଭ କରି ଆମେ ସମସ୍ତଙ୍କର ଦସ୍ତଖତ ଦେଇ ସରକାରଙ୍କ ପାଖକୁ ପ୍ରତ୍ୟେକ 30 ଜିଲ୍ଲାରୁ ବାର୍ତ୍ତା ଯିବ ଯେ ଏତିକି ଦାବି ପୂରଣ ନହେଲେ ଏ ସମସ୍ତେ ସମୂହ ଛୁଟିରେ ଯିବେ, ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିବ। ଗଣମାଧ୍ୟମରେ ବାହାରିଲେ ସରକାର ତା ପୂର୍ବରୁ ଡାକି ଆଲୋଚନା କରିବେ। ସେଟା 100% ମୋର ଅଛି। ସେଟା ମଧ୍ୟ ଶିକ୍ଷକଙ୍କୁ ଡରି ଆଲୋଚନାକୁ ଡାକିଥିଲେ। ଏବେ ଆପଣ ତାର ତରିକା ବଦଳାନ୍ତୁ। ଭାଇଙ୍କର ସଜେସନ ଆମେ ଶୁଣିଲେ, ତେଣୁ ଭାଇମାନଙ୍କୁ ବି ଆମେ ଅନୁରୋଧ କରିବା, ଆପଣଙ୍କର ବାର୍ତ୍ତା ଆମ ପାଇଁ ଶତ ସିଂହର ବଳ ହେବ। ରାଜେଶ ଭାଇ, ତମ ସଂଗଠନ ଆଗେଇ ନିଅ, ଆମେ ତମ ସାଙ୍ଗରେ ଅଛୁ। ଗୋଳା ବାରୁଦ ଧରି ଖଣ୍ଡା କାଠି ଧରି ଆମେ ମଧ୍ୟ ତମକୁ ସହଯୋଗ କରିବୁ। ଭାଇ କହିବେ, ଆମେ ଯୋଉ ସ୍କୁଲକୁ ଡେପୁଟେସନ ହବ, ଆମେ ସେଠି ମଧ୍ୟାହ୍ନ ଭୋଜନ ଦୋକାନରୁ ପଇସା ନେଇ ଚଲେଇବୁ, ମଧ୍ୟାହ୍ନ ଭୋଜନ ଆପଣ ଚଲାନ୍ତୁ। ଏଇଟା କେମିତି ଚଲେଇଦେବ ସରକାର? ଚଲେଇ ପାରିବେନି ମଧ୍ୟାହ୍ନ ଭୋଜନ। ତେଣୁ ଆମେ ସରକାରଙ୍କ ସହିତ ଥିଲେ, ସରକାରଙ୍କ ସହିତ ଅଛୁ, ସବୁ କାମ କରୁଛୁ, କିନ୍ତୁ ଦାବି ପୂରଣ ପାଇଁ ସରକାର ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି, ତାର ଭିନ୍ନ ଭିନ୍ନ ଦିଗ ଆପଣମାନେ ଶୁଣିଲେ, ତାକୁ ନେଇ ଆମେ ଆଗେଇବା। କାଲି ଆନ୍ଦୋଳନ ବ୍ଲକ ସ୍ତରରେ ହେବ, ଜିଲ୍ଲା ସ୍ତରରେ ହେବ, ଭୁବନେଶ୍ୱରରେ ହେବ। ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ନାମକୁ ମାତ୍ର ଟେଣ୍ଟରେ ଲୋକ ବସିବେ, କିନ୍ତୁ ବ୍ଲକରେ ପାସ୍ ଲିଟା 100% ବ୍ଲକରେ ହିଁ, କୌଣସି ପ୍ରକାର ଅଲଗା ଜାଗାରେ ହେବ ନାହିଁ। ଦେଖିବେ 314 ବ୍ଲକରେ କେମିତି ସେମାନେ ପରମିସନ ଦେଇ ଆମକୁ ଅଟକେଇ ଦେବେ, କେତେ ଜଣଙ୍କର ଚାକିରି ନେଇଯିବେ। ଆମେ ଭଲେଣ୍ଟାରୀ ରେଜିଗ୍ନେସନ ଦେଇଦେବା, ନିଜଙ୍କ ଆମ ଆପ୍ଲିକେସନ ଦେଇଦେବା, ଚାକିରିର ଆପ୍ଲିକେସନ ଦେଇଦେବା। ଆଉ ସିଏ କରୁନି, ଇଏ କରୁନି, ସେ କଥା ଆପଣ କହିବେନି। ଯିଏ ନ କରୁଛି ନ କରୁ, ଯିଏ ଶିକ୍ଷକ ଜାତି ପାଇଁ ଏତେ ବାର୍ତ୍ତା ଦେଉଛି, ଆମେ କାହାର ବିରୋଧୀ ନାହିଁ, ସମସ୍ତ ଭାଇ ଆମର। ଯିଏ ଅବାଟରେ ଚାଲିଯାଇଛି ତାକୁ ବି ହେଲେ ହେଇଗଲେ ତାକୁ ଟ୍ରାକକୁ ଆଣିବା, ସମସ୍ତେ ଗୋଟିଏ ମନ୍ତ୍ରରେ ଯିବା। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଯିଏ ଯାହା ବ୍ୟାନର ହେଉଛି, ଆମେ କାହାକୁ ବ୍ୟାନରକୁ ବିରୋଧ କରିନାହାନ୍ତି, ବିରୋଧ କରିବୁ ନାହିଁ। ବଡ଼ ଭାଇ ଅଛନ୍ତି, ମୁଁ ପୁଣି ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। ବଡ଼ ଭାଇ, 27 ତାରିଖରେ ଆମେ ଆବାହକ ହିସାବରେ ଡାକରା ଦେଲୁ। ଏବେ ମଧ୍ୟ 3 ଦିନ ତଳେ ମୁଁ ରମଣୀ ଭାଇଙ୍କ ସହିତ ପାଖାପାଖି ଅଧଘଣ୍ଟା କଥା ହେଇଛି। ରମଣୀ ଭାଇ ଆପଣ ଚିହ୍ନି ଥିବେ, AUPTFର ରାଜ୍ୟ ସଭାପତି। ଅଧଘଣ୍ଟା ମୁଁ କଥା ହେଇଛି, ସେ ଭୁବନେଶ୍ୱରରେ ଥିଲେ। ଆମେ ପ୍ରତ୍ୟେକ ଦିନ ଯୋଗାଯୋଗରେ ଅଛୁ। ସେଇ ସଂଗଠନର ମାନେ ଇଗୋକୁ ନେଇ ନବରଙ୍ଗପୁର ଜିଲ୍ଲାରେ ଓକ୍ଟା ଆଉ AUPTFର SP office ପର୍ଯ୍ୟନ୍ତ କେସ୍ ବାସକୁ ଯାଇଥିଲା, ଆପଣ ଜାଣିଥିବେ କି ନାହିଁ, ତଥାପି ମୁଁ ସେ କଥାକୁ ପଛରେ ପକାଇଛି। ଆମେ ଏକାଠିର ମନ୍ତ୍ର ନେଇ ଭାଇକୁ କହିଲି, ଭାଇ କହିଛନ୍ତି ମୁଁ ମୋର ଷ୍ଟିୟରିଂ କମିଟି ମିଟିଂ ଡାକିଛି ରାଜ୍ୟ ସ୍ତରରେ, ମିଟିଂ ହେଲେ ଆମ ସଂଗଠନ ମଧ୍ୟ ତମ ସହିତ ସମର୍ଥନ ରହିବ। ଏକଥା ମଧ୍ୟ ମୋତେ ରମଣ ଭାଇ ତାଙ୍କ ବାର୍ତ୍ତା ଦେଇଛନ୍ତି। ତେଣୁ ମୋର କହିବା କଥା, ସବୁ ଭାଇମାନେ ଆମ ସହିତ ଅଛନ୍ତି, କିନ୍ତୁ ଯେଉଁମାନେ ନିଜ ନ୍ୟାଯ୍ୟ ଦାବି ପାଇଁ ଏକାଠି ହେବାର ବାର୍ତ୍ତା କରୁଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ। କାହାକୁ ଘୃଣା ଚକ୍ଷୁରେ ଦେଖନ୍ତୁ ନାହିଁ, କାହାକୁ ବାଦାନୁବାଦ କରନ୍ତୁ ନାହିଁ, କିଏ କାହାକୁ ଆକ୍ଷେପ କରନ୍ତୁ ନାହିଁ। ସମସ୍ତେ ଆମରି ଭିତରୁ ତିଆରି ଓସାରୁ ଓକ୍ଟା ହେଲେ ଜେଡପିଟି ହେଲେ, ଜେଡପିଟିରୁ ଓକ୍ଟା ହେଲେ, ଆମେ ସମସ୍ତେ ଗୋଟି ଗୋଟି ଭାଇ। ସିଏ ଯିଏ କୋଉଠି ଭାଇ ଅଭିମାନ ଅଛି, ସମସ୍ତଙ୍କୁ ବୁଝେଇ ସୁଝେଇ ଆଣି ଆମେ ଗୋଟିଏ ଟ୍ରାକରେ ଯିବା। ଲକ୍ଷ୍ୟ ଏକ, ଗୋଲ ଆମର ଗୋଟିଏ, ପ୍ଲାନିଂ ଚେଞ୍ଜ ହେଇପାରେ। ଗୋଲ ଆଚିଭ୍ କରିବା ପାଇଁ ଗୋଲ ଗୋଟେ ବିଟ୍ ହେବନି। କଣ୍ଟ୍ରାକ୍ଚୁଆଲ ଆବଲିସନ, 6 ବର୍ଷ କାଉଣ୍ଟିଂ, ଗ୍ରେଡ୍ ପେ ଏବଂ ପେନସନ, ତାକୁ ନେଇ ଆମେ ଯୋଉଠିରେ ଆମେ ସଫଳ ହେଇପାରିବା, ତାକୁ ଆମେ ଭାଇଙ୍କ କହିଲା ଭଳିଆ ପ୍ଲାନିଂ ଆମର ସେଇଭଳିଆ ନିର୍ଯାସରେ ଆମେ ପହଞ୍ଚିବା। ଟାର୍ଗେଟକୁ ଆମେ କେବେ ହେଲେ ଡିବେଟ୍ କରିବା ନାହିଁ। ଆଉ ଗୋଟେ କଥା ଆଜି ଶୁଣିଥାନ୍ତୁ, ମୁଁ ବଡ଼ ବୋଲି କେବେ କେବେ କାହାକୁ କହିନି। ଆଜି ଆପଣ ଯେଉଁମାନେ କ୍ରିକେଟ ପ୍ରେମୀ ଭଲରେ ଶୁଣୁଥିବେ, ଛୋଟ ଭାଇ ଛୋଟ ସାପ କେବେ ଆମେ କାହାକୁ କହିବାନି। ୱେଷ୍ଟଇଣ୍ଡିଜ ଭଳିଆ ୱାର୍ଲଡ କପ୍ ଜିତିଥିବା କ୍ରିକେଟ ଟିମ୍ ଆଜି ୱାର୍ଲଡ କପ୍ରୁ ବାଦ ପଡ଼ିଯାଇଛି, ଶୁଣିଛନ୍ତି କି ନା ନାହିଁ? ଆପଣ ଯଦି ଶୁଣିନାହାନ୍ତି ନ୍ୟୁଜ୍, ଆଜି ଶୁଣିଥିବେ। ମୁଁ ଜଷ୍ଟ ଫୋନ ବାହାରୁ ବାହାରୁ ହଠାତ୍ ମୋ ମୁଣ୍ଡକୁ ଛୁଇଁଲେ, ଆରେ ୱେଷ୍ଟଇଣ୍ଡିଜ ୱାର୍ଲଡ କପ୍ରୁ ବାଦ ପଡ଼ିଗଲା।
ସ୍କଟଲ୍ୟାଣ୍ଡ ଭଳିଆ ଦଳ ୱାର୍ଲଡ କପ୍କୁ କ୍ୱାଲିଫାଇ କଲା। ତେଣୁ ଏଠି କାହାକୁ ଛୋଟ ବଡ଼ କହିବାନି ଆମେ, ଛୋଟ ବଡ଼ ନୁହଁ। କେତେବେଳେ କିଏ 3ଟା ସେଞ୍ଚୁରୀ ମାରିଦେଉଛି ତ କିଏ ଜିରୋରେ ଆଉଟ୍ ହେଇଯାଉଛି। ତାର ମାନେ ନୁହଁ ଯେ ସିଏ ତାର ଆଚିଭମେଣ୍ଟଟାକୁ ଆମେ ଭୁଲିଯିବା। ତେନ୍ଦୁଲକର ବହୁତ ମ୍ୟାଚ୍ରେ ଜିରୋରେ ବି ଆଉଟ୍ ହେଇଛନ୍ତି। ତାର ଅର୍ଥ ତେନ୍ଦୁଲକରକୁ ଆମେ କ୍ରିକେଟର ମହାପୁରୁଷ କେବେ ଭୁଲିଯିବେ କି? ତେଣୁ ଏମିତି ବି ହେଇଛି କ୍ରିକେଟ ଇତିହାସରେ ହେଇଯାଉଛି। ତେଣୁ ଆମେ ସାଙ୍ଗଠନିକ ଇତିହାସକୁ ବି କହିଛନ୍ତି, ଆମ ପାଖରେ ସର୍ବପୁରାତନ ସଂଘ ଯେଉଁଟାକି ଓଡ଼ିଶା ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ଆଫିଲିଏଟେଡ୍ ସଂଘ ଏବଂ ବିନା ରେଜିଷ୍ଟର୍ଡ ସଂଘ, କିନ୍ତୁ ସମସ୍ତେ ଆମେ ଅଛୁ। ଗୋଟିଏ ମନ୍ତ୍ରରେ ଗୋଟିଏ ସୂତ୍ରରେ ବାନ୍ଧି ହେବା, ଦାବି ହାସଲ ପର୍ଯ୍ୟନ୍ତ ସରକାରଙ୍କ ସହିତ ଲଢ଼େଇ କରିବା। ବହୁତ କହିଦେଲି, ଭାଇମାନଙ୍କଠୁ କ୍ଷମା ମାଗୁଛି ଯଦି କୌଣସି ପ୍ରକାର ଏପଟ ସେପଟ କିଛି କହିଥିବି, ବଡ଼ ଭାଇ କ୍ଷମା କରିବେ। ଆଉ ଆମର ମୋତେ ରାଜେଶ ଭାଇ ବି ସଜେଷ୍ଟ ଦେଇଥିଲେ, ମୁଁ ଆପଣମାନଙ୍କୁ କହୁଛି, ମୋର ବି ଗୋଟେ ପ୍ରସ୍ତାବ ଥିଲା, ଶିଶିର ଭାଇ କହିଲେ, ଅନ୍ୟମାନେ ବି କହିଲେ, ସିଙ୍ଗଲ ଲିଡରସିପ୍। ଏଇ କଥାଟା ଏପ୍ରିଲ ମାସରେ ମୁଁ ନିଜେ କହିଥିଲି, ଭାଇ ଜଣକୁ କନଭେନର ଦାୟିତ୍ୱ ଦିଅ, XYZ ଯିଏ ହେଉଛି ହଉ, ଜଣେ କନଭେନର ହଉ। ଯେମିତି ମୁଁ 14 ମସିହାରେ କରିଥିଲି, AUPTFର ବଡ଼ ଭାଇମାନଙ୍କୁ ବି ସେଦିନ ଆହ୍ୱାନ ଦେଇଥିଲି, ଆଜି ବି ଆହ୍ୱାନ ଦେଉଛି, ବଡ଼ ଭାଇ ହିସାବରେ ଆପଣମାନେ ଆସନ୍ତୁ, କନଭେନର ଦାୟିତ୍ୱ ନିଅନ୍ତୁ, ଆମେ ଆପଣଙ୍କ ପଛରେ ବାନର ସେନା ଭଳି ନିଶ୍ଚିତ ରହିବୁ। ଏଥିରେ ମୁଁ କହୁଛି, ଏଇଟା ଓଡ଼ିଶାର ବାର୍ତ୍ତା, ଓଡ଼ିଶାର ବାର୍ତ୍ତା, ନଭେମ୍ବର ଫେବୃଆରୀ 27 ତାରିଖର ବାର୍ତ୍ତା ପୁନର୍ବାର ଦୋହରାଉଛି। ଆଉ ଯେତେବେଳେ ଆମେ ଆନ୍ଦୋଳନକୁ ଯାଉଛନ୍ତି, ଆମେ ୟୁନିଫର୍ମ ପିନ୍ଧି ଆନ୍ଦୋଳନ କରିବା। ୟୁନିଫର୍ମ ତ ଏବେ ବର୍ଜନ କରୁଛନ୍ତି, ଯେତେବେଳେ ବସିବା ସେଠି ଶିଖିବେ ଶିକ୍ଷକମାନେ ଆନ୍ଦୋଳନରେ ବସିଛନ୍ତି, ସେଠି ୟୁନିଫର୍ମ ବର୍ଜନ ନୁହଁ, ୟୁନିଫର୍ମ ସହିତ ବସିବେ। ତେଣୁ ସେଇ ରଖିବା, ସେଇ ଦାବି ଆମର ପୂରଣ ପର୍ଯ୍ୟନ୍ତ, ଦାବି ହାସଲ ପର୍ଯ୍ୟନ୍ତ ଚାକିରି ଯିବନି, ଡରନ୍ତୁନି, ଦରମା କଟିବନି, ଡରନ୍ତୁନି, କଟିଯାଉ, କେତେ କଟିବ କଟିଯାଉ। ସରକାରଙ୍କର ଫଣ୍ଡକୁ ଆମେ ବନ୍ୟା ବାତ୍ୟା ବେଳେ ବି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ଦାନ କରିଛନ୍ତି, କେରଳ ବାତ୍ୟା ବେଳେ ଦେଇଛନ୍ତି, କରୋନା ବେଳେ ଦେଇଛନ୍ତି। ସେମିତି ଆମେ ଭାବିବା ଯେ ମୋର ମାସକର ଦରମା ଓଡ଼ିଶାର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଆମେ ଦାନ କରିଦେଲୁ, ନେଇଯାଆନ୍ତୁ ସରକାର। ଆପଣମାନେ ଆଜି ଲେଖିଦିଅନ୍ତୁ, ଆମେ ମାସ ଲିଭ୍ ନେବୁ, ସେଇ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆମେ ପ୍ରଧାନମନ୍ତ୍ରୀଙ୍କର ରିଲିଫ ଫଣ୍ଡକୁ ଆମେ ଦେଇଦେଉଛୁ, ନେଇଯାଆନ୍ତୁ।
6 ବର୍ଷରେ 25ରୁ 30 ଲକ୍ଷ ହରେଇ ଦେଲେ ଆମକୁ କଣ୍ଟ୍ରାକ୍ଚୁଆଲ।
ତେଣୁ ଆପଣମାନେ ସେତେବେଳର ଦୁଃଖ ଆପଣମାନେ ଜାଣିନାହାନ୍ତି, ଆମେ କୋଉ ଭଳିଆ କଷ୍ଟରେ କେମିତି କାମ କରିଛୁ, ମାନେ ତତ୍କାଳୀନ DI ମାନଙ୍କ ସହିତ କେମିତି ଆମର ସବୁ ପାଟିତୁଣ୍ଡ ହେଉଥିଲା, କେମିତି ଅବସ୍ଥାରେ DRDAରେ ବିଲ୍ ତିଆରି ହେଇକି ପକା ହେଉଥିଲା ଡାଇରେକ୍ଟର ଅଫିସକୁ, କେମିତି ଚେକ୍ ଆସୁଥିଲା ବ୍ଲକରେ, ସେ କଥା ଛାଡ଼ି ଦିଅନ୍ତୁ, ସେଟା ଅଲଗା ସମୟରେ ଆମେ ଆଲୋଚନା କରିବା। ସେ ଦୁଃଖ କଥା ଛାଡ଼ି ଦିଅନ୍ତୁ, ସେ ଦୁଃଖର ଦିନକୁ ମନେ ପକାଇଲେ ଆହୁରି ଦୁଃଖ ଲାଗିବ। ତେଣୁ ଆପଣମାନେ ଏକ ମନ ଏକ ପ୍ରାଣରେ ସମସ୍ତେ ଏକାଠି ହେବା, ସମସ୍ତଙ୍କର ଗୋଟେ ଭଲ ମନ୍ତବ୍ୟ ନେଇ ଭଲ ଚିନ୍ତାଧାରା ନେଇ ଆମେ ବୁଲେଇବା, କାହାକୁ ବାଧା ନବା ନେବାନି। ହେଇପାରେ ଆଉ 10 ଦିନ ଆଗକୁ ବଢ଼ିଯାଇପାରେ, 24ଟା ହୁଏତ 30 ହେଇଯାଇପାରେ, କିନ୍ତୁ ସମସ୍ତେ ଏକ ସୂତ୍ରରେ ବାନ୍ଧି ହେଇ ସବୁ ବ୍ଲକରେ ଆମେ ଧାରଣା ଦେବାର ନିଷ୍ପତ୍ତି ନେବା। ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାର ଆମ 30 ଜିଲ୍ଲାରେ ଗୋଟିଏ ଦିନରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯିବ ଯେ ଆସନ୍ତା ଏତିକି ତାରିଖ ସୁଦ୍ଧା ଆମେ ମାସ୍ ଲିଭ୍ ନେବୁ। ବ୍ଲକ ସ୍ତରରେ DO ମାନଙ୍କୁ ଦିଆଯିବ। ସେମିତି ଆମ ଗଞ୍ଜାମ ଜିଲ୍ଲାରେ 22 ବ୍ଲକରେ କେମିତି ସଫଳତାର ହେଇପାରିବ ତାକୁ ମଧ୍ୟ ଆମେ ଚିନ୍ତା କରିବା। 314 ବ୍ଲକ ଯେମିତି ଆମେ ନଭେମ୍ବର ମାସରେ କରିଥିଲେ ସେଇ ବାର୍ତ୍ତା ଯିବ। ସମସ୍ତେ ଆମେ ବଡ଼ ଭାଇ ସାନ ଭାଇ ସମସ୍ତଙ୍କୁ ଏକାଠି ନେଇ ଆମେ କରିବା। ଶନିବାର ଦିନ ଦେଖି କରିବା, ଯେଉଁଟାକି ଆମର ଛୁଟି କେବେ ଲାଗୁ ପଡ଼ିବନି। ତାପରେ ଯେଉଁ ଡେଡଲାଇନ୍ ଦେଇଛନ୍ତି ସେଇ ଦିନଠୁ ଆଉ ସେ ୱାର୍କିଂ ଡେ କ'ଣ ଛୁଟି ଦିନ ଆମେ ଭୁଲିଯିବା, ସେଇଠୁ ଆମର ମାସ୍ ଲିଭ୍ ଷ୍ଟାର୍ଟ ହେବ। ଧନ୍ୟବାଦ, ବହୁତ କହିଥିଲି, କ୍ଷମା କରିବେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।